ଆସୁଛନ୍ତି ସାନୁଜ ପ୍ରତିମ ଶ୍ରୀ ଅଭୟାନନ୍ଦ ଦାସଜୀ ମହାରାଜ, ତାଙ୍କୁ ମୁଁ କହିବି।
ଆପଣ ଅତି ଆନନ୍ଦ ଦେଇଛନ୍ତି ଭଗବାନଙ୍କର କଥା କହି ବ୍ରହ୍ମଚାରୀ ହରିହର ଦାସ ମହାରାଜ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ତଥା ଆପଣମାନଙ୍କୁ ଭଜନ ଶୁଣାଇଥିବା କରମଳା ଶାନ୍ତିଧାମର ବାବାଜୀ ଜଗବନ୍ଧୁ ଦାସ ମହାରାଜ ଏବଂ ସତ୍ୟ ବେଦାନ୍ତଜୀ ମହାରାଜ, ବେଦାନ୍ତ ଶିଳ୍ପୀ ମଞ୍ଜୁବାଳନାଥ, ଉପସ୍ଥିତ ସମସ୍ତ ସଙ୍ଗୀତ ବନ୍ଧୁମାନ ତଥା ଏହି କ୍ଷେତ୍ରରେ ଉପସ୍ଥିତ ଥିବା ଉତ୍କଳବାସୀ ସମସ୍ତ ମୋର ଗୁରୁ ଭାଇ ମାତୃମଣ୍ଡଳୀ ତଥା ସମସ୍ତ ଆଧ୍ୟାତ୍ମିକ ସାଧୁ ସଜ୍ଜନ ମଣ୍ଡଳୀମାନଙ୍କ ନିକଟରେ ମୁଁ ମୋର ପ୍ରଣତି ନିବେଦନ କରୁଛି। ଏ କ୍ଷେତ୍ରରେ ଆୟୋଜନ ଉତ୍ସ ତିଆରି କରିଥିବା ଏବଂ ଆମମାନଙ୍କୁ ନିମନ୍ତ୍ରଣ କରି କ୍ଷେତ୍ରକୁ ଆଣିଥିବା ଏ ସଂଘ ଜଣେ ବିଶିଷ୍ଟ କର୍ମକର୍ତ୍ତା ତଥା ସମ୍ପାଦକ ଜୟରାମ ସାମନ୍ତଜୀ ମହାରାଜ ମହୋଦୟ ତଥା ତାଙ୍କର ସମସ୍ତ ସହକର୍ମୀ ବନ୍ଧୁମାନଙ୍କୁ ମୁଁ ମୋର ପ୍ରଣତି ନିବେଦନ କରି ସ୍ୱଳ୍ପ ସମୟରେ ଯିବା। ସୂର୍ଯ୍ୟ ଆଲୋକରେ ଏ ଖୋଦତ ଅର୍ଥାତ୍ ଜୁଳୁଜୁଳିଆ ପୋକ ସ୍ଥାନ ପାଇବା। ମୁଇଁ ଜାଣିଅଛି ତୁମ୍ଭ କୃପା ବିନା କିଛି ହେବ ନାହିଁ ବାରେ ପ୍ରଭୁ ନା। ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ କି ମୋହରି। ଆଜ୍ଞା, ସାଧନ ଗୋଟା ବାଟରେ, କୃପା ଗୋଟା ବାଟରେ। ଠାକୁରଙ୍କର ସୂତ୍ର ହଉଛି ଅଣସାଧନା। ଏଠି ସାଧନ ସେଠି କିଛି ନାହିଁ, ଏଠି ଅଣସାଧନା। ମୁଁ ଆଜି ସେଇ ମହାତ୍ମାଙ୍କ ପାଖକୁ ଯିବି। ମତେ କହିଛନ୍ତି ଭାଇମାନେ ବି ଟିକେ ଲୀଳା ବିଷୟରେ ବିପଦ କଥା କହିବେ, ବହୁତ କଥା, ଜ୍ଞାନ, ଭକ୍ତି, ଯୋଗ, କର୍ମ, ସାଧନା, ଭକ୍ତି ଚିନ୍ତନ ପାଇଁ ପୂଜ୍ୟ ସନ୍ଥ ମହାତ୍ମା ମାନେ ଆପଣମାନଙ୍କୁ ବହୁତ ଖୋରାକ ଦେଇଛନ୍ତି। ଏ ଅନ୍ତିମ ସମୟ, ପତ୍ର ଉଠେଇବା ସମୟ, ଏଇ ପତ୍ର ଉଠେଇଲା ବେଳେ ଆପଣମାନଙ୍କ ପାଖରେ ମୁଁ ସେଇ ମହାତ୍ମାଙ୍କ ପାଖକୁ ଯିବି ଯାହାଙ୍କ ଭିତରେ କିଛି ବିଦ୍ୟା ନଥିଲା, ଶିକ୍ଷା ନଥିଲା, ଦୀକ୍ଷା ନଥିଲା, ପାଠ ନଥିଲା, ସାଠ ବି ନଥିଲା। ଏଇଭଳି ଜଣେ ବ୍ୟକ୍ତିତ୍ୱ ଗୁରୁ କୃପା କଣ ନ କରିପାରେ? ଆଜି ମହାରାଜ କହୁଥିଲେ ଆପଣମାନଙ୍କୁ ଗୁରୁତତ୍ଵ ଉପରେ। ଗୁରୁତତ୍ଵ ହଉଛି ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ। ଗୁରୁଙ୍କର କୃପା ଏଭଳି ଅବସ୍ଥାକୁ ନେଇଯାଇପାରେ, ଭଗବାନ କୃପା କରିପାରିବେ ନା ଗୁରୁ ଯାହା କରିପାରିବେ। ଏଣୁକରି ଶାସ୍ତ୍ରରେ ଲେଖା ହେଲା, ମନ୍ତ୍ର ମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁ ମୂର୍ତ୍ତି, ଧ୍ୟାନ ମୂଳ ଗୁରୁ ପାଦ, ମୋକ୍ଷ ମୂଳ କୃପା। ଗୁରୁଙ୍କର କୃପାରେ ହିଁ ମୁକ୍ତି ମିଳେ। ତା ପୂର୍ବରୁ ଏ ତିନିଟା ଜିନିଷ କରିବାକୁ ପଡ଼ିବ। ମନ୍ତ୍ର ମୂଳ ଗୁରୁ ବାକ୍ୟ, ଗୁରୁଙ୍କ ବାକ୍ୟ ଉପରେ ଯାହାର ବିଶ୍ୱାସ ଅଛି ତାର ସାଧନା କରିବାର କିଛି ଆବଶ୍ୟକତା ନାହିଁ, ଶାସ୍ତ୍ର ପୁରାଣ ପଢିବାର କିଛି ଆବଶ୍ୟକତା ନାହିଁ। ଗୁରୁଙ୍କର ବାକ୍ୟ ଉପରେ ଯଦି ସାମାନ୍ୟତମ ବିଶ୍ୱାସକୁ ପ୍ରଗାଢ଼ତର ଅବସ୍ଥାକୁ ନିଆଯାଏ, ବ୍ୟକ୍ତି ସେଠି ସିଦ୍ଧି ଲାଭ କରିବ। ଠାକୁର ଅଭିରାମ ପରମହଂସ ଦେବଙ୍କର ପ୍ରଥମ ଶିଷ୍ୟ ବୈକୁଣ୍ଠ ବାବାଙ୍କର କଥା ଆଜି ସ୍ମରଣ କରିବାକୁ ପଡୁଛି। ଏ କ୍ଷେତ୍ରରେ ପାଠଶାଠ ଆଜ୍ଞା କିଛି ନଥିଲା, ବିଦ୍ୟାଳୟକୁ ଯାଇନଥିଲେ। ଆଚାର୍ଯ୍ୟ ଯେତେବେଳେ କରାଗଲା ତାଙ୍କୁ, ସେତେବେଳେ ଗୋଟେ ଆମ ଆଚାର୍ଯ୍ୟ ଟିପ ଦେବେ, ଏ କଥା ଟିକେ ଆମର ଉଚ୍ଚଶିକ୍ଷିତ ଠାକୁରଙ୍କର ପରମ୍ପରାକୁ ଆଗକୁ ନେଇଥିବା, ରାମକୃଷ୍ଣ ପରମହଂସଙ୍କର ଐତିହ୍ୟକୁ ଆଗକୁ ନେଇଥିବା ବିବେକାନନ୍ଦଙ୍କ ଭଳି ଠାକୁର ଅଭିରାମ ପରମହଂସ ଦେବଙ୍କର ସାଧୁଳି ଜ୍ଞାନ। ଟଙ୍କା ସୁଖ ଥିଲା ସେତେବେଳେ, ତମ୍ବା ପଇସା, ଧୂପକାଠି ଖୋଳ, ଟିଣା ଖୋଳରେ ସବୁ ବୈକୁଣ୍ଠ ବାବା ଥାକ ଥାକ କରି ରଖି ଠାକୁର ଯେତେବେଳେ ଦିଅନ୍ତି ତାକୁ।
ନେଇ ବାଡ଼ିରେ ଲଗାନ୍ତି, ଟଙ୍କା ଗଛରୁ ଟଙ୍କା ଫଳେ ବୋଲି ଯାହାଙ୍କର ଧାରଣା, ସିଏ ହେଲେ ଠାକୁର ଅଭିରାମ ପରମହଂସ ଦେବଙ୍କର ବକ୍ଷସ୍ଥଳ, ଯାହାଙ୍କର ହୃଦୟ ଭିତରେ ଲୀଳା କଲେ ଠାକୁର ଅଭିରାମ ପରମହଂସ ଦେବ। ବାବାଜୀ କରି ନେଇଗଲା ବେଳେ ବାଟରେ କହିଲେ, ବଡ଼ଛତା ମଠରୁ ବାବାଜୀ କରିକି ଯେତେବେଳେ କରମଳାକୁ ଯିବେ, ପ୍ରଥମ ତାଙ୍କର ଗଙ୍ଗାନଦୀ କୂଳରେ ବିଶ୍ୱରୂପ ଦର୍ଶନ ଦେଇ ତାଙ୍କୁ ଆଣିଥିଲେ। ସେ କଥା ତ ଅଛି, ବହୁତ କଥା। ତେବେ ଗୁରୁ ଆଉ ଶିଷ୍ୟର ସମ୍ପର୍କ କଣ? ବାଟରେ ବଡ଼ ଛତାରେ ବାବାଜୀ କରିସାରିଲା ପରେ ସାଙ୍ଗରେ ଧରି କରମଳାକୁ ଯାଉଛନ୍ତି। ଖଜୁରିଆ ବରଗଛ ପାଖରେ ଖରା ହେଇଛି, ଖଜୁରିଆ ବରଗଛ ପାଖରେ ବସିଲେ। ଗୁରୁ ଶିଷ୍ୟ ଦି ଜଣ ବସିଲେ। କହିଲେ, ବୈକୁଣ୍ଠ, ଆମେ ଆଉ ଅଳ୍ପ ସମୟ ପରେ କରମଳାରେ ପହଞ୍ଚିଯିବା ନା ଆଜ୍ଞା? ନା, ପହଞ୍ଚିଗଲା ପରେ ନଦୀ ପାର ହେଲେ ତୁ ହେଇଯିବୁ ଗୁରୁ, ମୁଁ ହେଇଯିବି ଶିଷ୍ୟ। କହିଲେ, ଏ କଥାଟା ଆଜ୍ଞା କେମିତିକା କଥା? ମୁଁ ହେଇପାରିବି? ଆପଣ ଗୁରୁ, ମୁଁ ଗୁରୁ ହେବି, ଆପଣ ଶିଷ୍ୟ ହେବେ, ଏ କଥା କେମିତି ହବ? ନା, ହଁ ହବ ନା। କହିଲେ, ନାଇଁ ନା, ସେ କଥା ହେବନି। ତ ଏ କଥା ମନା କଲେ ସବୁ ଠାକୁର ରାଗିଗଲେ। କହିଲେ, କଣ ହେଲା ରେ? ଆରେ ତୁ ପରା ମତେ ଗଙ୍ଗା ନଦୀ କୂଳେ କହିଥିଲୁ ମୁଁ ଯାହା କହିବି ତୁ ମୋ କଥା ମାନିବୁ ବୋଲି। ନା ଆଜ୍ଞା। ନା, ଆଜି କଣ ଅମାନ୍ୟ ହଉଛୁ? ନା ନା, ଆଉ ଅମାନ୍ୟ ହେବି, ମୁଁ ଗୁରୁ ହେବି, ଆପଣ ଶିଷ୍ୟ ହେବେ, ଚାଲନ୍ତୁ ଆଜ୍ଞା, ମୁଁ ଆଉ ଅମାନ୍ୟ ହେବିନି। ବୈକୁଣ୍ଠ ବାବାଜୀ ଗୁରୁ ଆସନରେ ବସିଲେ। ଗୁରୁ ଅଭିରାମ ପରମହଂସ ଦେବ ପୂଜା ଆଳତି କଲେ। ଏଇଥିପାଇଁ କଲେ ଯେ ଶିଖିବାକୁ ପଡିବ। ଶିଷ୍ୟକୁ ସିନା ଶିଖେଇଲେ ଶିଷ୍ୟ ଗୁରୁକୁ ପୂଜା କେମିତି କରିବାକୁ ହବ କରିବ। ପୂଜା ପରମ୍ପରା ନଥିଲା। ଯେତେ ମହାପୁରୁଷ ଆସିଛନ୍ତି, ଯେତେ ଭଗବାନ ଅବତାର ହେଇଛି, ସମସ୍ତଙ୍କର ଦେହାନ୍ତ ପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଠାକୁର ଅଭିରାମ ପରମହଂସ ଦେବ 17 ବର୍ଷ ବୟସରେ ସିଂହାସନରେ ବସି ଷୋଡ଼ଶ ଉପଚାରର ପୂଜା ଗ୍ରହଣ କରିବାର ବିଧି ଭାରତ ଇତିହାସରେ ଏକ ଅଦ୍ୱିତୀୟ ପରମ୍ପରା ସୃଷ୍ଟି କଲା। ସେବେଠାରୁ ଗୁରୁଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ଗୁରୁକୁ ପୂଜା କରିବାକୁ ଶିଷ୍ୟକୁ କେମିତି କରିବାକୁ ହବ, ତେଣୁ ଶିଷ୍ୟ ହେଇ ଗୁରୁ ଶିକ୍ଷା ଦେଲେ। ତେଣୁ ଏଇଭଳି ଏକ ଅବତାର ପୁରୁଷଙ୍କର ଅପୂର୍ବ ଲୀଳା ଏ କିଛି ବର୍ଷ ତଳେ ଘଟି ଯାଇଥିବା ଗୋଟାଏ ଭକ୍ତ ପରିବାରର ଲୀଳାକୁ ଆପଣମାନଙ୍କ ପାଖରେ ଉନ୍ମୋଚିତ କରି ମୁଁ ମୋର କାର୍ଯ୍ୟକ୍ରମକୁ ବିରାମ ଦେବି। ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ବସଷ୍ଟାଣ୍ଡ ପାଖରେ ଖଗେଶ୍ୱର ନାୟକ ବୋଲି ଜଣେ ବ୍ୟକ୍ତି ରହୁଥିଲେ। ଇରିଗେସନ ଅଫିସରେ ଚାକିରି କରୁଥିଲେ। ସ୍ୱାମୀ ସ୍ତ୍ରୀ ଦି ଜଣ, ଦୁଇଟି ଛୋଟ ଛୁଆ, ଦି ପୁଅ ଗୋଟିଏ ଝିଅ। ତ ଦୀକ୍ଷା ନେବା ପରଠାରୁ ବସଷ୍ଟାଣ୍ଡଟା ପାଖ ହେତୁ ଆମର ସାଧୁସନ୍ଥ ମାନଙ୍କର ଭିଡ଼ଟା ସେଇ ଜାଗାରେ ବେଶୀ ଜମିଲା। ପୂଜ୍ୟ ନାଗେଶ୍ୱର ବାବାଙ୍କ ଠାରୁ ସେ ଦୀକ୍ଷିତ ହେଇଥିଲେ। ଏତେ ଭାବମୟ ଅବସ୍ଥାରେ ସେ ପହଞ୍ଚିଲେ। ଖୁବ ସୁନ୍ଦର ବ୍ୟବହାର ଆଚରଣ ଦ୍ୱାରା ସବୁବେଳେ ସାଧୁ ସନ୍ଥ ଭକ୍ତ ହରିଭକ୍ତ ମାନଙ୍କର ଉତ୍ସବ ମହୋତ୍ସବ ତାଙ୍କ ଘରେ ବାଜ୍ୟ, ଭାବ ପ୍ରେମ ହେଇଗଲେ। କିନ୍ତୁ ସେ ପ୍ରତି ଦୈନିକ ସନ୍ଧ୍ୟାବେଳେ ଯାଆନ୍ତି ବାଲେଶ୍ୱର ବଜାରକୁ, ଘରକୁ ପରିବାପତ୍ର ଇତ୍ୟାଦି ଆଣନ୍ତି। ଗୋଟେ ରାବିଡ଼ି, କାରଣ କ୍ଷୀରଚୋରା ଗୋପୀନାଥ ଯେହେତୁ ବାଲେଶ୍ୱର ରେମୁଣାରେ, ତେଣୁ ସେଠି ବିଶେଷ ଭାବରେ କ୍ଷୀରି ଭୋଗ ଗୋଟେ, ଏଇ ଯୋଉ କ୍ଷୀର ଭୋଗ, ରାବିଡ଼ି ଭୋଗ ଗୋଟେ ମିଳେ। ସୁରେଇରେ ତିଆରି ହେଇଥାଏ, ତା ଦେହରେ ଶାଳପତ୍ର ବନ୍ଧା ହେଇକି ପୋଡ଼ା ହେଇଥାଏ ପାଣି। ସେ ରାବିଡ଼ି ଭୋଗ ସିଏ ତାଙ୍କର ଖାମଖିଆଲି ଅବସ୍ଥାରେ ଆଣନ୍ତି। କେତେବେଳେ ଯାଆନ୍ତି, ରାବିଡ଼ି ଭୋଗ ନେଇ ଆସନ୍ତି। ସନ୍ଧ୍ୟାବେଳ, ସକାଳ ପୂଜାଟା କିଏ କେତେବେଳେ କରୁ, କାରଣ ଇଏ ଅଫିସକୁ ପଳେଇବେ, ନାଇଁ ତ ଇଏ କରିଦେଲା ବେଳେ ସିଏ ଘର କାମ କରୁଥିବେ, ଏଭଳି ହୁଏ। କିନ୍ତୁ ସନ୍ଧ୍ୟାବେଳ ପୂଜାଟା ସ୍ୱାମୀ ସ୍ତ୍ରୀ ଏକାଠି ହେଇକି ଟିକେ ବସିକି ପୂଜା କରିବେ। ରୁଟି ଫୁଟି ସେଠି ସାରି ସବୁ ଥୋଇଥାଇ ଦେଇ ଆସିବେ, ଠାକୁରଙ୍କ ପୂଜା ଆରତି କରିସାରିବେ, ସ୍ତବ ସ୍ତୁତି କରି ତାପରେ ଯାଇ ରୁଟି ଫୁଟି ଭୋଜନ କରିକି ବିଶ୍ରାମ କରିବେ। ରାବିଡ଼ି ସୁରେଇକି ଆଣି ଠାକୁର ଘରେ ଥୋଇ ଦେଇ ଯାଇଛନ୍ତି। ଝିଞ୍ଝରଟି ଦେଇ ଦେଇ ଗଲେ। ପ୍ରମିଳା ମା ରୁଟି କରୁଛନ୍ତି। ରୁଟି କରିସାରିବା ପରେ କାମ ସାରିକି ଆସିବେ, ସ୍ୱାମୀ ସ୍ତ୍ରୀ ପୂଜା କରିକି। ତାପରେ ଯେତେବେଳେ ଆଜ୍ଞା କବାଟ ଖୋଲିକିରି ଠାକୁର ଘରେ ଆସି ଦେଖନ୍ତି, ରାବିଡ଼ି ସୁରେଇଟି ଆଜ୍ଞା ସେଇମିତି ଥୁଆ ହେଇଛି, ପତ୍ର ଖୋଲା ହେଇଛି, ସୁରେଇ ଭିତରେ ରାବିଡ଼ି ଆଉ ନାହିଁ। ଭାରି ମନ ଦୁଃଖ ହେଲା। କହିଲେ ଗୋଟେ।
ରାବିଡ଼ି ଆଣିଥିଲି ଠାକୁରଙ୍କୁ ଭୋଗ କରିବାକୁ, ପିଲା ଛୁଆ ତ ଛୋଟ ଛୋଟ, ଝିଞ୍ଜରକୁ ହାତ ପାଇବନି, ତେବେ କିଏ ନେଲା ରାବିଡ଼ି? ଯଦି ବିଲେଇ ଖାଇଥାନ୍ତା, ଅନ୍ତତଃ ଗୋଟେ ପଡି ଯାଇଥାନ୍ତା ଟିକେ ସୁରେଇଟା କି କଣ ହେଇଥାନ୍ତା, କିଛି ନାହିଁ, ଖୋଲା ହେଲା ଭଳିଆ ହେଇଛି। ଗୋଟେ ଭାରି ମନ ଖରାପ ହେଲା। କହିଲେ ଛାଡ଼, ଯାହା ହେବ, ଅନ୍ୟ କଣ ଅଛି ଆଣ, ପୂଜା କରିବା, ଆଉ ତାପରେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ଆଜ୍ଞା, ଆମର ତ ପୂଜା ପରମ୍ପରା ଅଛି, ଯୋଉ ଗୁରୁ ଭାଇ ମାନେ ପୂଜା କରୁଥିବେ ଜାଣିଥିବେ, ଆମର ଆଗେ ଟିକେ ଠାକୁରଙ୍କୁ ଜଳରେ ଶଙ୍ଖ ଦେଇ ଟିକେ ଆଚମନ କରିଦିଆଯାଏ। ଠାକୁରଙ୍କ ବିଗ୍ରହ ପାଖରେ ଆଜ୍ଞା ଯେତେବେଳେ ଆଚମନ କରେଇ ଦେଇଛନ୍ତି ଖଗେଶ୍ୱର ବାବୁ, ହାତରେ ମେଞ୍ଚାଇ ରାବିଡ଼ି ଲାଗିଗଲା ଓଠ ପାଖରେ। ଦେଖି ପକେଇଲେ ରାବିଡ଼ି ଗୁଡାକ, ଧୈର୍ଯ୍ୟର ସୀମା ରହିଲା ନାହିଁ। ସେଇଠି ମନରେ ଗୋଟେ ଟାଣ କଲେ, କହିଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଯେତେବେଳେ ଠାକୁର ମୋ କିଣା ରାବିଡ଼ିକି ନିଜେ ଖାଇଛନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ରାବିଡ଼ି ତାଙ୍କୁ ଖୋଇବି। ଯେତେବେଳେ ଆଜ୍ଞା ଭକ୍ତର ଟିକେ ନିଷ୍ଠା ଜାତ ହେଇଯାଏ, ନିଷ୍ଠାପର ହେଇପଡ଼େ, ଗୋଟିଏ କର୍ମ ଉପରେ ନିଷ୍ଠା ଆସିଯାଏ, ସେତେବେଳେ ପ୍ରଭୁଙ୍କର ଟିକେ ପରୀକ୍ଷାର ତୀର ତା ଆଡ଼କୁ ମାରି ଦିଅନ୍ତି, ଏଇଟା କରିପାରୁଛି କି ନାହିଁ ଦେଖିବା। ଯେତେବେଳେ ଜୟରାମ ସାମଲ ନିଷ୍ଠା କଲେ, ମୁଁ ପ୍ରତିବର୍ଷ ମୋ ଠାକୁରଙ୍କୁ ବସେଇବି ଜନ୍ମ, ବିଭିନ୍ନ ପରୀକ୍ଷାର ତୀର ସବୁ ଆସିବ, ଦେଖିବା ଏଇଟା କରିପାରୁଛି କି ନାହିଁ। ଖଗେଶ୍ୱର ନାୟକଙ୍କ ଜୀବନରେ ଆଜ୍ଞା ଠାକୁର ଅଭିରାମ ପରମହଂସ ଦେବଙ୍କର ପରୀକ୍ଷାର ତୀର ମରାଗଲା, କିଛି ଦୋଷ ନାହିଁ। ନ୍ୟାୟ ନିଷ୍ଠାପର କର୍ମଚାରୀ ଜଣେ ସସ୍ପେଣ୍ଡ ହେଲେ ଅନ୍ୟାୟ ଭାବରେ। ଦାରିଦ୍ର୍ୟତାର ସୀମାରେଖା, ସମୟ ଗଡ଼ି ଯାଉଛି, ଲମ୍ବେଇବିନି। ଦାରିଦ୍ର୍ୟତାର ସୀମାରେଖା ବଢି ଚାଲିଲା, ରାବିଡ଼ି କିଣା କିନ୍ତୁ କମିଲା ନାହିଁ, ରାବିଡ଼ି କିଣା ଚାଲିଲା। ମୁଠାଏ ବୁଢିକି ଦି ଜଣ ବାଣ୍ଟିକିରି ରାତିରେ ଖାଇକି ଶୋଇଛନ୍ତି, ରାବିଡ଼ି କିଣା ହେଲା। ପ୍ରମିଳା ଦେହରୁ ସମସ୍ତ ଅଳଙ୍କାର ବିକ୍ରି କରିଦିଆଗଲା, ରାବିଡ଼ି କିଣା ହେଲା। ଯୋଉ ଶାଢୀ ଗୁଡାକ ଦାମିକିଆ ଶାଢୀ କରିଥିଲେ ଖଗେଶ୍ୱର ବାବୁ ତାଙ୍କର ସ୍ତ୍ରୀ କି ସହକ ପାଇଁ, ସେ ଶାଢୀ ଗୁଡାକ 500 ଟଙ୍କାର ଶାଢୀ 100 ଟଙ୍କାକୁ ବିକ୍ରି କରିଦିଆଗଲା, ତଥାପି ରାବିଡ଼ି କିଣାଗଲା। ସବୁ ସରିଯାଇଛି। ଦିନେ ବି ଖଗେଶ୍ୱର ବାବୁ ମନ ଭିତରେ ଦୁଃଖ ଆଣିନାହାନ୍ତି ଯେ ଏତେ ବଡ ମୁଇଁ ଭାସୁଥିଲେ ବିପଦ ସାଗରେ, ତୁମ୍ଭେ ଯଦି ଥାଅ ମନ ସରାଗରେ, ଏ ଭାଗ୍ୟର ବଳି ଭାଗ୍ୟ ମୋର ନାହିଁ, ତୁମ୍ଭ ଆନନ୍ଦ ମୋ ସର୍ବଦା ଭାଗ୍ୟ। ଖଗେଶ୍ୱର ବାବୁ ସେତେବେଳ ପର୍ଯ୍ୟନ୍ତ କୋଉଦିନ ଠାକୁରଙ୍କୁ କିଛି କହିନଥିଲେ। ସେଇଦିନ ରାତିରେ ପୂଜା କଲାବେଳେ ରାବିଡ଼ି ଲଗେଇ କହିଲେ, ଠାକୁର, ମୁଁ ଭାଙ୍ଗି ପଡ଼ିନି, ମୁଁ ଏପର୍ଯ୍ୟନ୍ତ ତମକୁ କିଛି କହିନି, ସବୁ ସରିଗଲେ ବି ପ୍ରମିଳା ଅଛି, କାଲି ସକାଳେ ତମ ପ୍ରମିଳାର ଇଜ୍ଜତ ନିଲାମ କରି ମୁଁ ତମକୁ ରାବିଡ଼ି ଖୋଇବି। ଅଭିରାମ। ହୃଦୟ ବିହାରୀଙ୍କର ହୃଦୟ ଫାଟିଗଲା, କହିଲେ ଆଉ ହବ ନା। ଭଗବାନଙ୍କର କରୁଣାର ସ୍ନିଗ୍ଧତା ଭିତରେ ହଜିଗଲେ ଖଗେଶ୍ୱର। ସକାଳୁ ପିଅନ ଆସି ଡାକିଲା, କହିଲା ବଡ଼ ବାବୁ ଡାକୁଛନ୍ତି, ଅଫିସକି ଆସନ୍ତୁ। ନିର୍ଦ୍ଦୋଷରେ ଦଣ୍ଡିତ ହେଇଥିବା ଖଗେଶ୍ୱର ବାବୁ ବାକି ରହିଥିବା ଦୀର୍ଘ 3 ବର୍ଷର ବେତନ ଗୋଟିଏ ସମୂହ ଭାବରେ ଅଫିସରୁ ଆଣିଲେ ଏବଂ 14 ଡିସମିଲ ଜାଗା ବାଲେଶ୍ୱରରେ କିଣି ଘର କଲେ। ଠାକୁର ଅଭିରାମ ପରମହଂସ ଦେବଙ୍କର ଭାବ ଲୀଳା କହିଛି, ତାଙ୍କ ପାଖରେ କିଛି ନାହିଁ, ଥରୁଟିଏ ଭକ୍ତ ତାଙ୍କ ଆଖିର ଲୁହରେ ତାଙ୍କ ପାଦ ଟିକେ ଧୋଇ ଦେଇ ହୃଦୟ ଖୋଲି ଯାହା କହିବ ପଛରେ ତାହା ପୂରଣ କରିଛନ୍ତି, କରୁଛନ୍ତି, କରିବେ। କିନ୍ତୁ ହୃଦୟ ଖୋଲା ଭଗବାନଙ୍କ ନିକଟରେ ତମେ ହୃଦୟରେ ଆବର୍ଜନା ପୁରେଇଲେ ହବ ନା। ଠାକୁରଙ୍କୁ ଦେଖ। ମୁଁ ଆସିକି ଯେତେବେଳେ ପହଞ୍ଚିଲି, ଦେଖିଲି ସେ ଯୋଉ ଠାକୁରଙ୍କର ଯୁବକ ମୂର୍ତ୍ତିଟି ପ୍ରସେସନ ହେଇକି ଆସିଛନ୍ତି। ମୁଁ କହିଲି ଏତେ ବଡ଼ ଇଏ ଯୋଉ ସଭାକୁ ଦେଖି ପକେଇଲି। ମୁଁ କହିଲି କାରଣ ଆକୁ ତ ଭୟରେ କିଛି କହି ହୁଏନା, ମତେ ଭାରି ଡର। କହିଲି ସେ ଯୋଉ ସିଂହାସନ ମୂର୍ତ୍ତି ଟିକେ ଖୋଲା ଖୋଲା ହସ ମୂର୍ତ୍ତି ଯଦି ଏଠି ହେଇଥାନ୍ତା ବହୁତ ଭଲ ହେଇଥାନ୍ତା। ହଉ, ତାଙ୍କର ଯାହା ବିଚାର କରି କରିଛନ୍ତି, ଆମେ କଣ କରିବା ଆଜ୍ଞା। ରାତିରେ ଶୋଇଲି, ସକାଳୁ ନିତ୍ୟକର୍ମ ସାରି ଏଠି ଆସି ଦେଖିଲା ବେଳକୁ ଯୋଉ ବିଗ୍ରହକୁ ଚିନ୍ତା କରିଥିଲି କ୍ଷେତ୍ରରେ ବସିଲେ ସୁନ୍ଦର ହବ, ସେ ବିଗ୍ରହ ବସି।
କୁଢ଼ କୁଢ଼ ପାନ କେତେବେଳେ ଖାଆନ୍ତି, କେମିତି ଖାଆନ୍ତି କେହି ବି ଜାଣିପାରୁନାହାନ୍ତି। ଦାନ୍ତ ବି ପଡ଼ିନି, ଦାନ୍ତ ବି କେତେବେଳେ ନାଲି ଦେଖାଯାଏ। ପ୍ରଭୁ ପାନ ତାମ୍ବୁଳ ସେବାରେ ବହୁତ ଭକ୍ତମାନେ ତାମ୍ବୁଳ ଦିଅନ୍ତି। ଅସନଖାଲିର ମହାନ୍ତି ସାହିର ବୁଢୀ, ସିଏ ଆଜ୍ଞା ଗୁଣ୍ଡି, ତାଙ୍କୁ ପ୍ରଭୁଙ୍କର ଗୁଣ୍ଡି ସେବାଟା ତାର। କାର୍ତ୍ତିକ ମାସରେ ଠାକୁର ଦେହାନ୍ତ ହେଲେ। ମାର୍ଗଶିର ଗଲା, ପୌଷ ମାଘ ମାସ ଜନ୍ମ ଉତ୍ସବକୁ ଆଶ୍ରମକୁ ଆସିବେ। ଧଣିଆ ଭାଜିବା ବେଳ ଠାରୁ ବୁଢୀ କାନ୍ଦୁଛି, କିଏ ଖାଇବ? ଏ ଯୋଉ ପାନମହୁରି ଧଉଛି, କିଏ ଖାଇବ? ସିଏ ତ ଚାଲିଗଲାଣି, ଗୁଣ୍ଡି କିଏ ଖାଇବ? ଇଏ ଭଜା ହବା ଠାରୁ ପାଗ ହବା ପର୍ଯ୍ୟନ୍ତ ବୁଢୀର ଆଖି ଲୁହ ସେ ଗୁଣ୍ଡିକି ଚୁଆରେ ଗୋଳେଇ ଦେଇଛି। ନେଇକି ଗଲେ, ଯାଉଛନ୍ତି ବଳଦ ଗାଡ଼ିରେ, ସେତେବେଳେ ଯିବାକୁ ପଡିବ। ଏଠୁ ଓହ୍ଲେଇକିରି ଆମର ବ୍ରହ୍ମଗିରିରୁ ଓହ୍ଲେଇକି ବଳଦ ଗାଡି ମାଧ୍ୟମରେ ସବୁ ଜିନିଷ ପତ୍ର ଯିବ। ଭକ୍ତମାନେ ଚାଲିକି ଯାଉଥିଲେ। ପିଲାମାନେ ଆଗରେ ଚାଲିଛନ୍ତି, ଖଜୁରିଆ ପାର ହେଇଗଲେଣି। ବାଟରେ ଗୋଟେ ଅଣ୍ଡା ବରଗଛ ପଡିବ। ପିଲାମାନେ 25-30 ହାତ ଦୂରକୁ ବଳଦ ଗାଡି ସାଙ୍ଗରେ ଚାଲିଛନ୍ତି, ବୁଢୀ ପଛରେ ଯାଉଛି। ପିଲାମାନେ କିଛି ଦେଖିନାହାନ୍ତି। ପିଲାମାନେ ଚାଲିଗଲା ପରେ ବୁଢୀ ଗଲା ବେଳକୁ ସାଧୁ ଜଣେ ବସିଛନ୍ତି, ବାବାଜୀ ବେଶରେ ଠାକୁର ବସିଛନ୍ତି, ବହୁତ ବୁଢା, ଅଖା ଖଣ୍ଡେ ପକେଇ ବସିଛନ୍ତି। ପଚାରିଲେ, ଆଲୋ ମା, କୁଆଡେ ଯାଉଛୁ? ନା ବାବା, କରମଳା ଯାଉଛି। ନା ଆଉ କଣ ଗଲେ ହବ, ସିଏ ତ ଚାଲିଗଲେ। ଠାକୁର ଅଭିନୟ କରି କହୁଛନ୍ତି, ସିଏ ତ ଚାଲିଗଲେ, ଆଉ କଣ ଅଛି, ଏ ତ ସବୁ ଇଏ ହେଇଗଲା, ଅଭିରାମ ବାବା ତ ଚାଲିଗଲେ। ବୁଢୀ ଚାଲିଯିବା କଥା ଶୁଣି ଆହୁରି ଝଲକାଇ କାନ୍ଦି ପକେଇଲା। କହିଲା, ହଁ ବାବା, ଠାକୁର ତ ଚାଲିଗଲେ, ଆଉ କଣ କରିବୁ, ତଥାପି ତ ଆମ ଧାମ, ଆମ ପ୍ରଭୁ ଧାମ ଆସିଛୁ ଟିକେ। ନା ହଉ, ତୁ ଯାଉଛୁ ଯେ ମା, ଆଚ୍ଛା ତୋ ମା, ତୋ ପାଖରେ କିଛି ଅମଳ ଅଛି କି? ଅମଳ ମାନେ ପାଟିରେ କଡା ଜିନିଷ କିଛି ଅଛି କି? ବୁଢୀ ସେଠୁ କାନିରେ ସବୁ ପାନ ବନ୍ଧା ପରମ୍ପରା ଆମ ଓଡ଼ିଶାରେ ଆଜ୍ଞା ଅଛି। କାନିରେ ପାନ, ସେଠୁ ବୁଢୀ କାନି ଉଣ୍ଡାଳି ପକେଇଲା, ପାନ ଦିଖଣ୍ଡ ତାର ଗୁଣ୍ଡି ଦିଆ ପାନ ଦିଖଣ୍ଡ ଭାଙ୍ଗିକି ରଖିଛି, ଖାଇ ଖାଇକା ଯାଏ ବୁଢୀ ପାନ ଖାଏ। ପାନ ଖୋଲିଦେଲା, କହିଲା, ବାବା ଅଛି ପାନ ଅଛି। ନା ହଉ ମା, ଦିଏ ଟିକେ। ସେ ପାନ ଦିଖଣ୍ଡ ବୁଢୀ ବଢେଇ ଦେଲେ ବାବାଜୀଙ୍କ ହାତକୁ। ପିଲାମାନେ ଆଗରେ ଚାଲିଥିଲେ, ଅପେକ୍ଷା କଲେ, ବୋଉ ଏତେ ବାଟରେ କଣ ରହିଲୁ, ଶୀଘ୍ର ଆ। ବୁଢୀ ଚାଲିଗଲା ପିଲାମାନଙ୍କ ପାଖକୁ, କହିଲା, ବାପ ରହିଗଲି କଣ? ସେଠି ବା ଜଣେ ସାଧୁ ବସିଥିଲେ, ସେ ବା ମତେ ଟିକେ ଅମଳ ମାଗିଲେ, ମୁଁ ସେଇଥିପାଇଁ ରହିଗଲି। ପିଲାମାନେ କହିଲେ, ଆମେ ତ ଆସିଲୁ, କୋଉ ସାଧୁ ନଥିଲେ। ପିଲାମାନେ ଅନେଇ ଦେଲେ, କେହି ନାହାନ୍ତି। ବୁଢୀର ଲୁହରେ ତିଆରି ହେଇଥିବା ଗୁଣ୍ଡିକୁ ଠାକୁର ଅଭିରାମ ଖାଇଦେଲେ ଗଛ ମୂଳେ। ଠାକୁର ଅଭିରାମ ସତ୍ୟ, ତାଙ୍କ ନିକଟରେ ଭାବନା ନେଇକି ଗଲେ ହାନି ସତ୍ୟ। ଅନେକ କଥା ଲୀଳା ପୁଞ୍ଜୀଭୂତ ହେଇ ରହିଛି। ଠାକୁରଙ୍କର ଲୀଳାକୁ ଉନ୍ମୋଚନ କଲେ ହୃଦୟ ଭାବରେ ବିଦୀର୍ଣ୍ଣ ହେଇଯିବ। ଲୀଳାମୟଙ୍କର ଲୀଳା ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ହଉଛି। ନିର୍ମଳ ହୃଦୟ ଶ୍ରଦ୍ଧାଯୁକ୍ତ ଭାବରେ ଟିକେ ପ୍ରଭୁଙ୍କୁ ଯଦି ଭାବାଯାଏ, ତାହେଲେ ନିଶ୍ଚିତ ଜଣେ ଭକ୍ତ ସାଧନା ସିଦ୍ଧି ଆଜ୍ଞା କିଛି ନାହିଁ। କଣ କରିବେ ଆପଣମାନେ? ରାତି ପାଇଲେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ। ରାତି ପାଇଲେ ଆମକୁ ବହୁ ବହୁ ସମସ୍ୟାକୁ ନେଇକି ବଞ୍ଚିବାକୁ ହବ। ତଥାପି ଠାକୁର କହିଲେ କିଛି ଦରକାର ନାହିଁ, ସବୁ ସମସ୍ୟା ଭିତରେ ମୁଁ ଅଛି, ତୁ ସବୁ ସମସ୍ୟା ଭିତରେ ମତେ ସାମିଲ କରିଦିଏ, ଦେଖ କିଛି ବି ମଧ୍ୟ ହବନି। କିନ୍ତୁ ସମସ୍ୟାକୁ ଆମେ ଜାବୁଡ଼ି ନେଉଛେ, ସମାଧାନ ପାଇଁ ଠାକୁରଙ୍କୁ ଆହ୍ୱାନ କରିପାରୁନାହାନ୍ତି। ସବୁ ଭିତରେ ଆମେ ତାଙ୍କୁ ପୁଞ୍ଜୀଭୂତ କରିପାରୁନାହାନ୍ତି, ତାଙ୍କ ସ୍ୱର ସହିତ ଆମ ସ୍ୱରକୁ ମିଶେଇ ପାରୁନାହାନ୍ତି, ତେଣୁକରି ଅସୁବିଧା ହେଇଯାଉଛି। ଜଣେ ଉତ୍ତମ ଗୁରୁଙ୍କର ଉତ୍ତମ ଶିଷ୍ୟଟିଏ ହେଇ ଯଦି ଆପଣ ଆପଣଙ୍କର ପିଲା ଆପଣଙ୍କର ଚିନ୍ତାଧାରା ଭିତରେ ନିଜକୁ ସାମିଲ ନ କରି କୁଚିନ୍ତାଧାରା ଭିତରକୁ ଖସିଯାଏ, ନିଶ୍ଚିତ ଭାବରେ ଗୋଟାଏ ପିତାର ହୃଦୟ ବିଦୀର୍ଣ୍ଣ କରି ଉଠିବ। ସେ ତାକୁ ତ୍ୟାଗ ନ କରିପାରେ।
ମୋ ପୁଅଟା ଖରାପ ହେଇଗଲା ବୋଲି ମୁଁ ତାକୁ ତ୍ୟାଗ କରିପାରିବିନି, କିନ୍ତୁ ପିତାର ହୃଦୟ ନେଇ ତା ପ୍ରତି ଆଶୀର୍ବାଦ ସମର୍ପିତ ହେଇପାରିବି ନାହିଁ। ହୃଦୟ ନିଶ୍ଚିତ ଭାବରେ ବିଦୀର୍ଣ୍ଣ କରିବ। ଜଣେ ସ୍ତ୍ରୀ ଯଦି କୁଳଟା ଅବସ୍ଥାକୁ ଖସିଯାଏ, ତାହେଲେ ତାର ସ୍ୱାମୀ କେବେ ବି ମଧ୍ୟ ଆଡଜଷ୍ଟ କରିପାରିବନି, ତା ହୃଦୟ ଭିତରେ ଶାନ୍ତି ଅନୁଭବ କରିପାରିବନି, ଆଇନର ଦରବାର ତାକୁ ତ୍ୟାଗ କରିପାରିବନି। ଜଣେ ଶିଷ୍ୟ ଯଦି ଶିଷ୍ୟତ୍ୱର ଅବସ୍ଥାରେ କୁପଥକୁ ଖସିଯାଏ, ଗୁରୁ ତାକୁ କେବେ ବି ତ୍ୟାଗ କରିପାରିବେନି, କିନ୍ତୁ ପ୍ରସନ୍ନତା ହୃଦୟରେ ଚାହିଁପାରିବେ। ନବାଞ୍ଛେ ଦର୍ଶନ କରାଅ ପ୍ରସନ୍ନ। ମୋର ଦର୍ଶନର କିଛି ଆବଶ୍ୟକତା ନାହିଁ, ମୋର ବିଭବ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟର ଆବଶ୍ୟକତା ନାହିଁ, ମୋର ତମର ପ୍ରସନ୍ନତା ଟିକେ ଦରକାର ପ୍ରଭୁ। ଏଇ ଭାବ ନେଇ ଗୋଟାଏ ଶିଷ୍ୟ ତା ଗୁରୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରି ହୃଦୟକୁ ଆନନ୍ଦମୟ କରୁ ଏବଂ ସାଧନ ଜୀବନ ଆନନ୍ଦମୟ ହଉ। ଦିଲ୍ଲୀର ପ୍ରବାସୀ ବୃନ୍ଦ ଠାକୁରଙ୍କର ଏତେ ବଡ଼ ଗୋଟେ ଆହ୍ୱାନ ଦିଲ୍ଲୀ ଦରବାରରେ, ଦିଲ୍ଲୀ ରାଜଧାନୀ ଉପରେ କରିପାରିଛନ୍ତି, ଏହା ଉତ୍କଳର ଗୌରବ। ମୁଁ ଓଡ଼ିଶାବାସୀମାନଙ୍କ ତରଫରୁ ଆପଣମାନଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ତାହା ଉତ୍କଳ ପାଇଁ ଏକ ଗର୍ବ ଆଉ ଗୌରବର ପ୍ରତୀକ ଏବଂ ଏ ଧର୍ମ ସମ୍ପ୍ରଦାୟ ପାଇଁ ଏକ ମହାନ ପର୍ବ ବୋଲିକିରି ଅନୁଭବ କରିବାକୁ ହେବ। ତେଣୁ ଇଏ କ୍ଷେତ୍ରରେ ଉଦ୍ୟୋକ୍ତା ଏଇ ଯୋଉ ଭାଇମାନେ କର୍ମନିରତ ଅଛନ୍ତି, ମୋ ଖୋଲା ହୃଦୟରେ ଆଜି ଜନ୍ମ ଉତ୍ସବରେ କହିଯାଉଛି, ଯଦି ଅଭୟ ବଞ୍ଚିବାକୁ ଆଉ 10 ବର୍ଷ ଥାଏ, ସେ 5 ବର୍ଷ ବିରାମ କାଟି ଦେଇ ସେମାନଙ୍କୁ ଦେଇ ଦିଅନ୍ତୁ। ସେମାନେ ଉଜ୍ଜୀବିତ ହେଇ ଏ ଦିଲ୍ଲୀ ସହର ଉପରେ ଠାକୁରଙ୍କର ବାର୍ତ୍ତା ବିଶ୍ୱ କରନ୍ତୁ। ଏ ଭାବନା ରଖି ମୁଁ ମୋର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦଉଛି। ପୂଜ୍ୟ ସନ୍ଥ ମହାତ୍ମା ମାନଙ୍କର କୃପାଶୀର୍ବାଦ ଭିକ୍ଷା କରି, ଆପଣମାନଙ୍କର କୃପାଶୀର୍ବାଦ, ପ୍ରଭୁଙ୍କ କରୁଣାରୁ ଯାହା କିଛି କହିଛି, ମୋର ଦୋଷ ତ୍ରୁଟି ପାଇଁ, କାରଣ ମୋର ଟିକେ, ମୁଁ ତ ପାଠଶାଠ ବିଶେଷ ପଢ଼ିନି, ବଚନ ମାଧ୍ୟମରେ ଟିକେ ବ୍ୟତିକ୍ରମ ହେଇଥିବ, ସେ ସମସ୍ତ ବ୍ୟତିକ୍ରମ ପାଇଁ ମୁଁ ଆପଣମାନଙ୍କ ନିକଟରେ ପୁତ୍ର ଗୁଣରେ କ୍ଷମା ଭିକ୍ଷା କରି, ଯଦି କିଛି ଆନନ୍ଦ ଦେଇଥାଏ, ତାହା ସେଇ ପ୍ରଭୁଙ୍କର ପଦାରବିନ୍ଦକୁ ଚାଲିଯାଉ। ଆପଣମାନଙ୍କ ଭୁରି ଭୁରି ପ୍ରଶଂସା ନିନ୍ଦାୟ ଅଭୟର ମସ୍ତକ ବହନ କରି ପୁଣି ଓଡ଼ିଶାକୁ ଫେରିଯାଉ। ଠାକୁର ଅଭିରାମଙ୍କର ଚିନ୍ତା ଚେତନା ଭିତରେ ଏଇ ଜୀବନ ବିଦୀର୍ଣ୍ଣ ହେଇ ଉଠୁ, ଏଇ ପ୍ରାର୍ଥନା ଆପଣମାନଙ୍କ ପାଖରେ ରଖି ମୁଁ ମୋର କାର୍ଯ୍ୟକ୍ରମକୁ ଏଇଠି ବିରାମ କରୁଛି। ଜୟ ଶ୍ରୀ ସତ୍ୟନାରାୟଣ।